ଏଡେ ରଙ୍କୁଣା ହଉଛୁ, ବାପା ବୋଉଙ୍କ ମାଛ ତୋକାଣି ଚଳୁ କରିଦେଲୁ। ମୁଁ କେତେବେଳେ ଖେଳିଲି?
ଭୂତ, ଆମ ଘରେ ଭୂତ ପଶିଛି।
ଆରେ ପଳେଇ ଚାଲ, ଏଇ, ଆରେ ନହେଲେ ସମସ୍ତଙ୍କୁ ଖାଇଯିବ ରେ। ଆରେ ଜଲ୍ଦି ଚାଲ, ଏଇ ଚାଲ ଜଲ୍ଦି, ନଟିଆ ଜଲ୍ଦି ଚାଲେ। ଇଏ କେମିତି ଭୂତ ଘରେ ବସି ସବୁ ଖାଇଯାଉଛି?
ଆରେ ଇଏ ହଉଛି ଖାଇବା ଭୂତ ରେ।
ଜଲ୍ଦି ଆସ, ଗାଁର ସମସ୍ତଙ୍କ ଘରୁ ଖାଇବା ଗାୟବ ହେଇଯାଇଛି। ସମସ୍ତେ ଡରିକି ଘରୁ ବାହାରି ଛକରେ ଜମା ହେଇଛନ୍ତି। ସବୁ ତ ଏ ଭୂତ ଖାଇଦେଲା। ହେଲେ ଆମେ ଏବେ ବଞ୍ଚିବୁ କେମିତି?
ସମସ୍ତଙ୍କ ଘରୁ ଖାଇବା ବନେଇକି ଆଣି ସବୁ ପ୍ରକାର ଖାଇବା ଏକାଠି ଯେଉଁଠି ଆଣିକି ତାକୁ ଡାକିବା। ଖାଇସାରି ତା ଆତ୍ମା ଶାନ୍ତି ହେଲେ ସେ ପଳେଇବ।
ବାପା, ଏ ଭୂତ ତ ସବୁ ଖାଇ ଦେଇକି ଆହୁରି ଖାଇବାକୁ ମାଗୁଛି।
ଚାଲରେ ସବୁ ଚାଲ, ଏ ଗାଁ ଛାଡି ପଳେଇବା, ନହେଲେ ଭୋକ ଉପାସରେ ମରିଯିବାରେ ବାପା। ଆସ ଭାରି ଜଲ୍ଦି।
ହଁ, ଏବେ ଆଉ କିଛି ବାଟ ନାହିଁ। ଆରେ ଗେଣ୍ଡୁ, ମୁଁ ଗାଁ ଛାଡି ବଞ୍ଚି ପାରିବିନି ରେ। ମୁଁ ମୋ ଗାଁକୁ ଯିବି।
ଅଲେ କେମିତି ଯିବୁ? ତେତି କଲା ଭୋକଲେ ମଲିବାକୁ।
ନା, ମୁଁ ସେ ଭୂତ ସହ କଥା ହେବି। କାହିଁକି ସେ ଆମ ଗାଁରେ ବସିକି ଖାଉଛି, କଣ ତାର ଇଚ୍ଛା?
ଆଲୋ ଦୌଡ଼ିଲେ ଦୌଡ଼ିଲେ, ଆଲୋ ଲଟିଆ ଚାଲ।